ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପଶ୍ଚିମ ଭାରତ ଯାଉଛି ରାୟଗଡା ପଣସ। ସିତାଫଳ, ସପୁରୀ ପରେ ରାୟଗଡ଼ା ଜିଲ୍ଲାରେ ଉତ୍ପାଦିତ କଞ୍ଚା ପଣସର ଚାହିଦା ବଢ଼ିଛି। ବିଶେଷ କରି ପଶ୍ଚିମ ଭାରତରେ ଏହାର ଆଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଏଠୁ ଟ୍ରକ୍ ଓ ଭ୍ୟାନରେ ଟନ୍ ଟନ୍ ପଣସ ଲୋଡ୍ ହୋଇ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟର ବିଭିନ୍ନ ସହରକୁ ଯାଉଛି। ହୋଲସେଲ ବ୍ୟବସାୟୀମାନେ ରାୟଗଡ଼ାର ସହରରୁ ବାହାରକୁ ରାଜ୍ୟକୁ ପଠାଉଛନ୍ତି, ଅଥଚ ଏଠିକା ଚାଷୀ ଉଚିତ ମୂଲ୍ୟ ପାଉନାହାନ୍ତି। ପାହାଡ଼ ଜଙ୍ଗଲ ଭରା ଏହି ଜିଲ୍ଲାରେ ପଣସ ଗଛ ପ୍ରକୃତିର ଏକ ବରଦାନ କହିଲେ କିଛି ଭୁଲ ହେବ ନାହିଁ। ପାହାଡ଼ ଉପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ଗଛ ସବୁ ଭରି ରହିଛି। ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ବିଷମକଟକ, କଲନରା, ରାୟଗଡ଼ା ଓ କଲ୍ୟାଣୀସିଂହପୁର ବ୍ଲକରୁ ପ୍ରଚୁର ପରିମାଣରେ ପଣସ ଉତ୍ପାଦନ ହେଉଛି। ପାଚିଲା ଅପେକ୍ଷା କଷି ପଣସର ଅଧିକ ଚାହିଦା ରହିଛି। ଏଠାକାର ଆଦିବାସୀମାନେ ପଣସ ସଂଗ୍ରହ କରି ହୋଲସେଲ ବ୍ୟବସାୟୀଙ୍କୁ ଦେଉଛନ୍ତି। ପଣସ ପିଛା 10ରୁ 15 ଟଙ୍କାରେ କିଣି ବ୍ୟବସାୟୀମାନେ କିଲୋ ପ୍ରତି 25ରୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ସରକାରଙ୍କର ଏଥିପ୍ରତି ଦୃଷ୍ଟି ନଥିବାରୁ ଏହି ଅଞ୍ଚଳର ଆଦିବାସୀମାନେ ଅଭାବ ବିକ୍ରିର ଶିକାର ହେଉଛନ୍ତି। ଜଙ୍ଗଲ ଓ ପାହାଡ଼ରୁ ସଂଗ୍ରହ ହେଉଥିବା ସାମଗ୍ରୀକୁ ଉଚିତ ଦରରେ ବିକ୍ରି ଲାଗି ଜିଲ୍ଲାରେ ଓର୍ମାସ ରହିଛି। ପଣସ ଚାଷୀ ଓ ସଂଗ୍ରହକାରୀ କିଭଳି ଉଚିତ ମୂଲ୍ୟ ପାଇବେ, ସେ ଦିଗରେ ବିଭାଗ ଧ୍ୟାନ ଦେଉନି। ଜିଲ୍ଲାରୁ ପ୍ରତିବର୍ଷ ପ୍ରାୟ 20,000 କ୍ୱିଣ୍ଟାଲ କଞ୍ଚା ପଣସ ପଶ୍ଚିମ ଭାରତକୁ ପଠାଯାଉଥିବା ଏକ ଆକଳନରୁ ଜଣାପଡ଼ିଛି। ନିୟମଗିରି ପାହାଡ଼ରୁ ବାର୍ଷିକ 9ରୁ 10 ହଜାର କ୍ୱିଣ୍ଟାଲ ପଣସ ସଂଗ୍ରହ ହେଉଛି। ପ୍ରତିବର୍ଷ ଏହାର ଉତ୍ପାଦନ ବଢ଼ୁଛି। ଏଠିକା କଞ୍ଚା ପଣସକୁ ବାହାର ରାଜ୍ୟର ଶୀତଳ ଭଣ୍ଡାରରେ ରଖି ବିକ୍ରି କରାଯାଉଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଓର୍ମାସର ଡେପୁଟି ସିଇଓ ମନୋଜ କୁମାର ପାତ୍ରଙ୍କୁ ପଚାରିବାରୁ କହିଛନ୍ତି, ଉତ୍ପାଦନକାରୀ ଗୋଷ୍ଠୀଙ୍କ ଠାରୁ ହିଁ କିଣିବାର ନିୟମ ରହିଛି, ତେଣୁ ବ୍ୟକ୍ତିଗତ ଭାବେ ସଂଗ୍ରହକାରୀଙ୍କ ଠାରୁ କିଣାଯାଇପାରୁନି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ।